ଆମେ ଆସି ଆଜି ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲା ଭୂବନ ବ୍ଲକ, ଯାହାକି ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭୂବନ। ଏଇ ଭୁବନରେ 12 ମାସରେ 13 ପର୍ବ, କିନ୍ତୁ ଆଜି ଦଶହରା ପର୍ବକୁ ନେଇ ଆସିଛନ୍ତି ଏବଂ ଦଶହରା ପର୍ବରେ ଯେଉଁ ଦେଖୁଥିବେ ସିଧାସଳଖ 2 ବର୍ଷ, ବିଗତ 2 ବର୍ଷ କରୋନା କଟକଣା ଯୋଗୁଁ ଲୋକଙ୍କ ମନରେ ଦୁଃଖ ପ୍ରକାଶ କରୁଥିଲେ। କରୋନା କଟକଣାରେ ପ୍ରଶାସନ କରିପାରିନଥିଲେ, ଠାକୁରଙ୍କୁ ପୂଜା ବି ମଧ୍ୟ ଠିକ୍ ଭାବରେ କରିପାରିନଥିଲେ। ଆଜି ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଭୁବନର କିଛି ବାସିନ୍ଦା ଏବଂ ଦେଖିପାରୁଥିବେ କେଉଁଭଳି ଭାବରେ ସିଏ ତାଙ୍କର ପ୍ରଶାସନକୁ ଆଗେଇ ନେବା ପାଇଁ ବର୍ତ୍ତମାନ ଚାଲିଛି, ପ୍ରସ୍ତୁତ ଚାଲିଛି। ଚାଲନ୍ତୁ ତାଙ୍କଠୁ ସିଧାସଳଖ କିଛି ପ୍ରତିକ୍ରିୟା ନେବା ତାଙ୍କ ଉପରେ। ସାର୍, କ'ଣ କହିବେ? ବିଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ବନ୍ଦ ଥିଲା ଏବଂ ଏଇ ଯେଉଁ ଦଶହରା, ଯାହାକି ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭୂବନ, ଭୂବନ ବଡ଼ ଗାଁ ପରିଚୟ, କିନ୍ତୁ ବର୍ତ୍ତମାନ ଏଠି ବଳଦ ଯାତ୍ରା ହେଉଛି ସବୁଠାରୁ ପ୍ରସିଦ୍ଧ। ଦଶହରା ଉପରେ ଏଇ ଯେଉଁ କରୋନା 2 ବର୍ଷ, ବିଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ଆମର ଯେଉଁ ପ୍ରସିଦ୍ଧ ହେଇପାରୁନଥିଲା, କୌଣସି କଳା କାର୍ଯ୍ୟକ୍ରମ ହେଇପାରୁନଥିଲା, କ'ଣ କହିବେ ନାଇଁ?
ମୁଁ ଭୂବନ ଗାଁର ବେହେରା ସାହିର ସଦସ୍ୟ। ଏ ବର୍ଷ ଆମର ଜାକଜମ ଯାହା ହେଇଥାନ୍ତା, ବର୍ଷା ପାଣି ସକାଶେ ଆମର ଟିକେ ପ୍ରୋବ୍ଲେମ୍ କରୁଛି, ନହେଲେ ଏ ବର୍ଷ ଯାତ୍ରା ବହୁତ ଧୁମଧାମରେ ହେଇଥାନ୍ତା।
କ'ଣ କହିବେ, ଯାହାକି ବିଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ଆମର ପ୍ରଶାସନ ହେଇପାରିନଥିଲା ବା କୌଣସି କଳା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଇପାରିନଥିଲା, କ'ଣ କହିବେ, କେତେ ଦୁଃଖ ପ୍ରକାଶ କରିଥିଲେ?
ଦୁଃଖ ପ୍ରକାଶ ତ ବହୁତ, ଅନେକ ଦୁଃଖ ପ୍ରକାଶ କରିଥିଲେ, କିନ୍ତୁ ଏ ବର୍ଷ ହେଇଥାନ୍ତା ଯେ ପୁଣି ଦୁଃଖ ପ୍ରକାଶ ଏଇଥିପାଇଁ ହେଉଛି, ଆମର ଏ ବର୍ଷାଟା ଆମକୁ ସବୁ ବାଧା ସାଧ୍ୟ।
କେତେ ଆପଣଙ୍କ ଭୁବନରେ ବର୍ତ୍ତମାନ କେତୋଟି ବଳଦ ବୁଲୁଛନ୍ତି?
ଆମ ଭୁବନରେ 34 35 ବଳଦ, ମେଢ଼ 15 ଖଣ୍ଡ ମେଢ଼ ହେବ।
ବର୍ତ୍ତମାନ ଭୁବନରେ କ'ଣ ଦେଖିବାକୁ ମିଳୁଛି, ଯାହାକି ବର୍ଷା ହେଲେ କେମିତି କ'ଣ ପ୍ରଶାସନକୁ ଆଗକୁ ନେବା ପାଇଁ ବନ୍ଦୋବସ୍ତ ରଖିଛନ୍ତି?
ପାଲ ବ୍ୟବସ୍ଥା କରିକି ନେବୁ। କାଲି ତ ଯାତ୍ରାଟା ଖରାପ ହେଇଗଲା ବର୍ଷା ହେଇକି। ଆଜି ଯେଉଁ ଆଶାଟା ଟିକେ ଥିଲା, ଏଇ ତ ବର୍ଷା ଯଦି ସାଜିଲା ତାହେଲେ ଧୁମଧାମରେ ଭଲ କିନା ହେବ।